ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଉକୁନଗରମରେ ରହିଛି ବିଶାଖା ଷ୍ଟିଲ୍ ପ୍ଲାଣ୍ଟ। ଏହି ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀମାନେ ମିଶି ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। ମନ୍ଦିରଟି ଅତି ସୁନ୍ଦର କାରୁକାର୍ଯ୍ୟ ଖଚିତ ହୋଇଥିବା ବେଳେ ନୟାଗଡ଼ ଅଞ୍ଚଳର କାରିଗର ଏହାକୁ ତିଆରି କରିଥିଲେ। 2003 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ପୁରୀର ଗଜପତି ଦିବ୍ୟସିଂହ ଦେବ ନିମନ୍ତ୍ରିତ ହୋଇ ଏଠାକୁ ଆସି ନିଜେ ମନ୍ଦିର ପ୍ରତିଷ୍ଠା କରାଇଥିଲେ। ପୁରୀ ଶ୍ରୀମନ୍ଦିର ରୀତିନୀତି ପରି ଏଠାରେ ସମସ୍ତ ଉତ୍ସବ ପାଳିତ ହେଉଥିବା ବେଳେ ରଥଯାତ୍ରା ମଧ୍ୟ ବଡ଼ ଧୁମଧାମରେ ପାଳିତ ହୋଇଥାଏ।
ଜୟ ଜଗନ୍ନାଥ। ମୁଁ ପୁରୀବାସୀ ମାନେ ପଣ୍ଡିତ ଜଗନ୍ନାଥ ରଥ ଶର୍ମା ଏବଂ ଏଇ ଯେଉଁ ଉତ୍କଳିକା କଲଚରାଲ ଆସୋସିଏସନ୍ ତରଫରୁ ଏଠି ଯେଉଁ ଜଗନ୍ନାଥ ମନ୍ଦିର, ଉକୁନଗରମ ଜଗନ୍ନାଥ ମନ୍ଦିର ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି, ମୁଁ ନିମନ୍ତ୍ରିତ ହୋଇକି ଆସିଥାଏ। ଆଜି ଆମର ମୁଖ୍ୟତଃ ହେଉଛି ଶ୍ରୀଜୀଉଙ୍କର ରଥ ପ୍ରତିଷ୍ଠା। ରଥ ପ୍ରତିଷ୍ଠାରେ ଏବଂ ଆମେ ମଣ୍ଡପରେ ସକାଳୁ ଆମର ପଞ୍ଚକର୍ମ ହେଲା, ଯାଦ୍ୱାରା ଅଗ୍ନି ପୂଜା, ବରୁଣ ପୂଜା, ପୁଣ୍ୟବାଚନ, ସଂକଳ୍ପ, ସ୍ୱସ୍ତିବାଚନ, ମାତୃପୂଜା, ଆଭ୍ୟୁଦକ ବସ୍ତ୍ରଧାରା ଇତ୍ୟାଦି କର୍ମ ହେଲା। ତ ଆଜିର ମୁଖ୍ୟ ଦେବତା ଆମ ନୃସିଂହ। ନୃସିଂହଙ୍କର ପୂଜାରେ ଏବଂ ଆମର ପୂଜା ଏବଂ ହୋମ ଏବଂ ତା ସହିତ ଆମର ରଥର ଦିଗପାଳ ପୂଜା ଏବଂ ରଥର ବଳିଦାନ, ଆଳତି, ପୁଷ୍ପାଞ୍ଜଳି ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। କାର୍ଯ୍ୟକ୍ରମ ଅନୁଷ୍ଠିତ ପରେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ, ଆସନ୍ତା କାର୍ଯ୍ୟକ୍ରମ ମଙ୍ଗଳାର୍ପଣ। ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ କରିବେ ଏବଂ ଏହା ହେଉଛି ଆଜିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ରଥଯାତ୍ରା ଦିନ ତିନି ଠାକୁର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇସାରିବା ପରେ ପହଣ୍ଡି ହୋଇ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ସୁଦର୍ଶନ ସୁସଜ୍ଜିତ ହୋଇ ରହିଥିବା ରଥ ଉପରେ ସ୍ଥାପନ ହୁଅନ୍ତି। ଛେରା ପହଁରା ହୁଏ। ଏହାପରେ ରଥଟିକୁ ଭକ୍ତମାନେ ବିଭିନ୍ନ ସେକ୍ଟରରେ ବୁଲାଇଥାନ୍ତି। ବାଟରେ ଠାକୁରମାନେ ଭକ୍ତମାନଙ୍କ ହାତରୁ ଭୋଗ ଖାଇଥାନ୍ତି। ବିଭିନ୍ନ ନୃତ୍ୟକାରୀ ଦଳ ସେମାନଙ୍କ ନୃତ୍ୟ ଠାକୁରଙ୍କ ସମ୍ମୁଖରେ ପରିବେଷଣ କରିଥାନ୍ତି।
नहीं कर सकते हैं। ये एक विशेष पर्व है जहाँ जगन्नाथ महाप्रभु का साथ है। कोई इच्छा के बिना जो कर्म होता है वो कर्म जो है सत्कर्म होता है और सत्कर्म का जो प्रभाव जो है इसका वो परिवार जो होगा ऐसा वाला उसका कोई पैरेलल नहीं रहेगा, वो हेवनली होगा। वही है कल्चर का विशेषता कि जहाँ सेवक को ज़्यादा मान दिया जाता है।
सेवक को मान देने से।
जगन्नाथ महाप्रभु का यात्रा जो है, आप लोग विनती करके अभी जो है सेकेंड जलपान है, सेकेंड टी ब्रेक है, टी ब्रेक विदाउट टी अभी प्रसाद मिलेगा।
ଶେଷରେ ରଥ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥାଏ। ଠାକୁରଙ୍କୁ ରଥ ଉପରୁ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥାଏ। 9 ଦିନ ପର୍ଯ୍ୟନ୍ତ ଠାକୁରମାନେ ଗୁଣ୍ଡିଚା ମନ୍ଦିରରେ ପୂଜାର୍ଚ୍ଚନା ପାଇଥାନ୍ତି। ଭକ୍ତମାନେ ଏହି ସମୟରେ ଗୁଣ୍ଡିଚା ମନ୍ଦିରରେ ଠାକୁରମାନଙ୍କୁ ଦର୍ଶନ କରିଥାନ୍ତି। 9 ଦିନ ପର୍ଯ୍ୟନ୍ତ ଠାକୁର ଗୁଣ୍ଡିଚା ମନ୍ଦିରରେ ରହିଥିବା ବେଳେ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥାଏ। ଉତ୍କଳିକା କଲଚରାଲ ଆସୋସିଏସନ ପକ୍ଷରୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଇଥାଏ। ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରୁ ନୃତ୍ୟ ସଙ୍ଗୀତ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏହା ସହିତ ଏଠାରେ ଏକ ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରଦର୍ଶନୀ ପଡ଼ିଥାଏ। ପ୍ରତ୍ୟେକ ସନ୍ଧ୍ୟାରେ ଏହି ଉତ୍ସବ ଦେଖିବାକୁ ଦର୍ଶକମାନଙ୍କର ଭିଡ଼ ଜମେ। ଏହା ସହିତ ଲୋକମାନେ ପ୍ରଦର୍ଶନୀରୁ ନିଜ ନିଜର ଇଚ୍ଛା ମୁତାବକ ଘରକରଣା ଜିନିଷମାନ କିଣି ନେଇଥାନ୍ତି।
ଦଶବକ୍ତ୍ରା।
ନରେନ୍ଦ୍ର କୁମାର ନାୟକ। 1983 ମସିହାରେ ଏଠି ଜଏନ୍ କଲି ବିଶାଖାପଟ୍ଟନମ ଷ୍ଟିଲ୍ ପ୍ଲାଣ୍ଟରେ ମେକାନିକାଲ ଇଞ୍ଜିନିୟର ହିସାବରେ। ଏଠି ଆମର 18,000 ଏମ୍ପ୍ଲୟିଜ୍ ଟୋଟାଲ୍ ଅଛନ୍ତି, କାମ କରୁଛନ୍ତି। ଆମର ଏଠି ଜଗନ୍ନାଥ ମନ୍ଦିର ଆମର ଏଠି ପ୍ରତିଷ୍ଠା କଲୁ 2003ରେ। ପ୍ରତିଷ୍ଠା ବେଳେ ପୁରୀ ଗଜପତି ରାଜା ଆସିଥିଲେ। ଏଥିରେ ପୁରା ଷ୍ଟିଲ୍ ପ୍ଲାଣ୍ଟର ସବୁ ଏମ୍ପ୍ଲୟିଜ୍ ସେମାନେ ସହଯୋଗ କରି ମନ୍ଦିର ପାଇଁ ଯାହା ଖର୍ଚ୍ଚ ସବୁ ହେଇଥିଲା, ସମସ୍ତଙ୍କ ସହଯୋଗରେ ପ୍ରତିଷ୍ଠା ହେଲା। ଆଉ ତା ପରଠୁ ଆମର ମନ୍ଦିରର ସବୁ ବିଧିବିଧାନ ଯେମିତି ପୁରୀରେ ଯେମିତି ଚାଲିଛି, ସେଇ ହିସାବରେ ଚାଲିଛି। ଗଜପତି ମହାରାଜା ଆମକୁ ଡାଇରେକ୍ସନ୍ ଦେଇଥିଲେ କେମିତି ମନ୍ଦିର ଚଲେଇବା ପାଇଁ। ରଥଯାତ୍ରା ଅଲସୋ ଚାଲିଛି। ରଥଯାତ୍ରାରେ ପୁରା ଆମର ଏ ଏରିଆର, ଆମ ଟାଉନସିପ୍ ଛଡ଼ା ପୁରା ଏରିଆର ଯେତେ ଲୋକ ଅଛନ୍ତି ବା ଆଶପାଶର ସମସ୍ତେ ଆସିକରି ଏଠି ସହଯୋଗ କରନ୍ତି। 9 ଦିନର କାମ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ। ଆଉ 9 ଦିନରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହେ। ସବୁଦିନ ବହୁତ ବହୁତ ଲୋକ ଆସି, ଆଶପାଶର ଲୋକ ଆସିକରି ସବୁ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ହୁଏ, ସେଥିରେ ପାର୍ଟିସିପେଟ୍ କରନ୍ତି।